ଇଏ ହେଉଛି ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ଭକ୍ତ ଯେଉଁ ରୁଦ୍ର ତାପ ରକ୍ଷା ପାଇବା ପାଇଁ ରାସ୍ତାରେ ପାଣି ଟୋପେ ପାଉନି, ଯେଉଁଟାକି ସେ ବେହୋସ ହେଇଯାଉଛି। ଆମେମାନେ ସମସ୍ତେ ହେଉଛି, ଆପଣମାନେ ବି ଦେଖୁଛନ୍ତି। କିନ୍ତୁ ଶୀତ ଆମର ନିୟନ୍ତ୍ରଣ ଯେଉଁ କକ୍ଷ ତିଆରି ହେଉଛି, ତା ଭିତରେ ସେ ଭକ୍ତମାନେ ଆନନ୍ଦରେ ଆସିବେ ଏବଂ ମନ୍ଦିର ତଳ ଦ୍ୱାର ଦେଇକି ସେମାନେ ପ୍ରବେଶ କରିବେ, କାର୍ଯ୍ୟାଳୟ ତଳେ ଦେଇକି ସେମାନେ ପ୍ରବେଶ କରିବେ ଶ୍ରୀମନ୍ଦିର ଭିତରକୁ ଏବଂ ଆନନ୍ଦରେ ସେମାନେ ଦର୍ଶନ କରିକି ମହାପ୍ରଭୁକୁ ଫେରିବେ। ନିଶ୍ଚିତ ଭାବରେ ତିନି ଚାରୋଟି, କାହିଁକିନା ସେ ସମୟ ବର୍ତ୍ତମାନ ତିନି ଚାରୋଟି ରୋ ରହିବ। ଏବଂ ମୋର କହିବା କଥା ହେଉଛି, ନନଷ୍ଟପ୍ ଶ୍ରୀମନ୍ଦିର ଭିତରକୁ ଯେଉଁମାନେ ପ୍ରବେଶ କରିବେ ଭକ୍ତ, ସେମାନେ ଦେବାଦେବୀ ମନ୍ଦିର ଚତୁଃପାର୍ଶ୍ୱ ଯେଉଁ ଅଛନ୍ତି ଏବଂ ମନ୍ଦିରକୁ ଯିବାକୁ ଦର୍ଶନ କରିବା ପାଇଁ ଯେଉଁମାନେ ଯିବେ, ଭିତର କାଠ ହେଉ ବାହାର କାଠ ହେଉ, ସେମାନେ କିନ୍ତୁ ନନଷ୍ଟପ୍ ଚାଲିବା ଦରକାର। ମୁଁ ବାରମ୍ବାର କହୁଛି, ନନଷ୍ଟପ୍ ଚାଲିଲେ କୌଣସି ଭକ୍ତ ହେଉ କି ସେବାୟତ ହେଉ କାହାର ଅସୁବିଧା, ନନଷ୍ଟପ୍ ଚାଲିବ ତା ଭିତରେ, ତାହେଲେ ସେ ଶୀତ ନିମନ୍ତ୍ରଣ ପତ୍ର ଦେଇକି ଯିବା ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା, ତାହେଲେ ସେ ଆନନ୍ଦ ଅନୁଭବ କରିବ। କାହିଁକିନା ଠିଆ ହେଉଛି ଯେଉଁ 12 12 ଘଣ୍ଟା ଠିଆ ହେବ ଭିତରେ, ଠିଆ କରିଦିଆଯିବନି, ନନଷ୍ଟପ୍ ଚାଲିବ। ଇଏ ହେଉଛି ନୂଆ ବର୍ଷରେ ଏ ବ୍ୟବସ୍ଥା କରାଯାଉ। ଆଉ ଗୋଟେ କଥା ବି ଆପଣଙ୍କ ମାଧ୍ୟମରେ କହୁଛି, ଭକ୍ତମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ବି ମୋତେ ବାରମ୍ବାର କହୁଥିବେ, ବାରମ୍ବାର ମୁଁ କହୁଛି, ନୂତନ ବର୍ଷଠୁ ଆପଣମାନେ ଆପଣ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନେ ଆପଣ ନିଜର ପାରମ୍ପରିକ ପୋଷାକ ପିନ୍ଧିକି ଆସନ୍ତୁ। ଏ ପ୍ରକାର ପୋଷାକ ପିନ୍ଧିକି ଆସନ୍ତୁନି ଯେଉଁଟାକି ଲୋକଙ୍କର ଭାବବେଗ ବଦଳି ଅଛି, ସେ ପ୍ରକାର ପୋଷାକ ପିନ୍ଧି ଆସନ୍ତୁନି। ବାରମ୍ବାର ଆମେ ଏଇ କଥା କହୁଛୁ ଆପଣମାନଙ୍କୁ, ତାହା ବି ଆପଣମାନେ ମନନ୍ତୁ। ନୂତନ ବର୍ଷରୁ ନୂତନ ଅଧ୍ୟାୟ ସୁରୁ ହେଉ ଏବଂ ତାଙ୍କର ପାରମ୍ପରିକ ପୋଷାକ ସେମାନେ ଶ୍ରୀମନ୍ଦିରରେ ପ୍ରବେଶ କରନ୍ତୁ।
ଆମର ସେଡ଼େଡ଼ ପାଥ୍ ଗୋଟେ ବଡ଼ଦାଣ୍ଡରେ ଏ ବର୍ତ୍ତମାନକୁ 12 ମିଟର ଚଉଡ଼ାକୁ 84 ମିଟର ଲେନ୍ଥରେ ବର୍ତ୍ତମାନ ଗୋଟେ ସେଡ଼େଡ଼ ପାଥ୍ କରାଯାଉଛି ଏବଂ ସେଇଟା ଟୋଟାଲି ଏସି ପ୍ରୋଭିଜନ୍ ରହିବ। ସେଇ ସେଡ଼େଡ଼ ପାଥରେ ଆସିକି ଆପଣଙ୍କର ଏଜେଟିଆର ଯେଉଁ ଗ୍ରାଉଣ୍ଡ ଲେଭେଲ୍ ତଳେ ବର୍ତ୍ତମାନ ଚାଲିଛି କନଷ୍ଟ୍ରକ୍ସନ୍, ସେଇ ଭିତରେ ମଧ୍ୟ ସେଇଟା ମଧ୍ୟ ଟୋଟାଲି ଏଜେଟିଏଫ୍ର ଗ୍ରାଉଣ୍ଡ ପୋର୍ସନଟାକୁ ସେଇଟା ମଧ୍ୟ ଏସି ପ୍ରୋଭିଜନ୍ ରହିବ। ସେପଟୁ ମାନେ ସେଡ଼େଡ଼ ପାଥରେ ଆସିକି ଏଜେଟିଏର ଗ୍ରାଉଣ୍ଡ ଫ୍ଲୋର୍ ଭିତରେ ମାନେ ଭକ୍ତମାନେ ପ୍ରବେଶ କରିବେ ଏବଂ ସେଇଠୁ ବାହାରିକି ଆପଣଙ୍କର ଯେଉଁ ସାନଛତା ମଠ ଅଛି, ସାନଛତା ମଠର ସେଇଟା ମଧ୍ୟ ଆପଣଙ୍କର ମାନେ ଦୁଇଟା ରାସ୍ତାରେ ମାନେ ଏଇ ସେଡ଼େଡ଼ ପାଥଟା ମର୍ଜ ହେବ। ଗୋଟେ ହେଉଛି ଆପଣ ବଡ଼ଦାଣ୍ଡରୁ, ଆଉ ଗୋଟେ ଯେଉଁ ଆମର ଶ୍ରୀଦାଣ୍ଡ ତକର ଆଉଛି ଜଗନ୍ନାଥ ବଲ୍ଲଭରୁ ବାହାରୁଛି, ସେଇପଟୁ ମଧ୍ୟ ଭକ୍ତମାନେ ଆସିବେ, ସେପଟେ ଆସିବେ ଏବଂ ଏଇ ବଡ଼ଦାଣ୍ଡରୁ ଲୋକ ଯାଇକି ସେଇ ଗୋଟେ ଜାଗାରେ ଜଙ୍କସନ୍ ପଏଣ୍ଟରେ ସମସ୍ତେ ମିଶିବେ ଏବଂ ଡିଭାଇଡ଼ କରାଯାଇଛି ଉଭୟକୁ ଶୃଙ୍ଖଳିତ ଭାବରେ।
ଜଗନ୍ନାଥ ବଲ୍ଲଭ।
ଆପଣଙ୍କର ସାନଛତା ମଠ ଦେଇକି ଲୋକ ସେଇ ପାଖରେ ଟୋଟାଲଟା ସେଇଟା ମଧ୍ୟ ଏସି ପ୍ରୋଭିଜନ୍ ଅଛି, ସେଇଠୁ ହେଇକି ବର୍ତ୍ତମାନ ବଡ଼ଦାଣ୍ଡ ହେଇକି ମନ୍ଦିରକୁ ପ୍ରବେଶ କରିବେ।
ନା, ଗୋଟେ ଜିନିଷ ହେଉଛି ଯେ ବର୍ତ୍ତମାନ ବଡ଼ଦାଣ୍ଡରେ ମହାପ୍ରଭୁଙ୍କର କରିଡର ତିଆରି ହେଲା, ବଡ଼ଦାଣ୍ଡ ଖାଲି ହେଇସାରିଲାଣି। ବର୍ତ୍ତମାନ ଶୀତତାପ ନିୟନ୍ତ୍ରଣ ମୋଟରୁ 84 ମିଟର, ଲକ୍ଷ ଲକ୍ଷ ହଜାର ହଜାର ଲୋକ ବର୍ତ୍ତମାନ ସିଂହଦ୍ୱାର ଆସି ପହଞ୍ଚିବେ। 84 ମିଟର ଭିତରେ ଶୀତତାପ ନିୟନ୍ତ୍ରିତ ହେଉଛି। ତେଣୁକରି ଆଉ ସବୁ ଲୋକ ଯିବେ କୁଆଡ଼େ? ଆଉ ସେଇଭଳି ଅବସ୍ଥାରେ ସବୁ ରହିବେ, କିଏ ଖରାରେ ତରାରେ, କିଏ କେଉଁଠି ପଡ଼ିବା କଥା ପଡ଼ିଲେ। ତେଣୁକରି ଇଏ ବର୍ତ୍ତମାନ ସୀମିତ ଜାଗା ଭିତରେ ସେଇଟା ହେଉଛି। ତେଣୁକରି ଆମେ ତାଙ୍କର ଅପେକ୍ଷା କରନ୍ତୁ, ଦେଖିବା କ'ଣ ବର୍ତ୍ତମାନ ଅବସ୍ଥା ହେଉଛି। ତେଣୁକରି କେଉଁଭଳି ଭାବରେ ଲୋକଙ୍କର ଯେଉଁ ପ୍ରତିକ୍ରିୟା କ'ଣ ରହିବ। ବର୍ତ୍ତମାନ ଶୀତତାପ ନିୟନ୍ତ୍ରଣ ଯେଉଁ 84 ଭିତରେ ସମସ୍ତଙ୍କ ମାନେ ଇଏ ପୂରଣ ହେବନି ଭକ୍ତମାନଙ୍କର। ଏକମାତ୍ର ଖାଲି ଗୋଟେ 84 ମିଟର ଭିତରେ ସିନା ବଡ଼ଦାଣ୍ଡକୁ ଖୋଳି କରାଯାଉଛି, ଆଉ ତାପରେ ବଡ଼ଦାଣ୍ଡରେ ବର୍ତ୍ତମାନ ସ୍ଥାୟୀ ସମାଧାନ ଇଏ ନୁହଁ, ସ୍ଥାୟୀ ସେଇଟା ବି ଇଏ ରହିପାରିବନି। କାହିଁକିନା ମହାପ୍ରଭୁଙ୍କର ବିଭିନ୍ନ ଯାନି ଯାତ୍ରା ଅଛି, ରଥଯାତ୍ରା ହେଉଛି ସବୁଠୁ ବଡ଼ ପର୍ବ, ସେଠି ବି ଆକୁ ପୁଣି ଖଡ଼ା ହେଉଥିବ ପ୍ରତ୍ୟେକ ବର୍ଷ। ତେଣୁକରି ଏଇଟା କେଉଁ ଉଦ୍ଦେଶ୍ୟରେ ହେଉଛି, କ'ଣ ହେଉଛି, ସେଗୁଡ଼ାକ ଆମେ କ'ଣ ବି ପୁରୀ ସହରରେ ବର୍ତ୍ତମାନ କରିଡର ଭିତରେ କରାଯାଉଛି, ଆମେ ଭାଇ ଅଜ୍ଞ, ଆମେ ଜାଣିନୁ ବି, କେହି ଜାଣିନାହାନ୍ତି କ'ଣ ବର୍ତ୍ତମାନ ସବୁ କରିଡର ଭିତରେ ରହୁଛି, କ'ଣ ସବୁ ଆଗାମୀ ଦିନରେ କ'ଣ ସବୁ ହେଉଛି। ଆଜି 15 ତାରିଖ ଥିଲା ଲାଷ୍ଟ ଡେଟ୍, ବର୍ତ୍ତମାନ କରିଡର ସରିବାର ଆଜି ଶେଷ ସୀମା ଥିଲା, ସେ ବି କାହିଁ ଆମେ ଆଜି ଦେଖୁନୁ।
ଆଉ ଗୋଟେ କଥା ଯେ
ତେଣୁକରି କାମ ତେଣୁକରି ଆମେ କାହାକୁ କହିବା? ଯେଉଁମାନେ ସବୁ ଦାୟିତ୍ୱ ନେଇଛନ୍ତି, ଯେଉଁମାନେ ପ୍ରତ୍ୟେକ ସମୟରେ ଆସିକି ଦେଖୁଛନ୍ତି, ଆପଣମାନେ ତାଙ୍କଠୁ ଆଗ ପ୍ରତିକ୍ରିୟା ନିଅନ୍ତୁ। ପ୍ରକୃତରେ 15 ତାରିଖରେ କାମ ସରିଲା କି ନାହିଁ? ଆମେ ଦେଖୁଛୁ 15 ତାରିଖରେ କିଛି ସରିନି ଏପର୍ଯ୍ୟନ୍ତ। ତେଣୁକରି
ବାମପଟ ପାର୍ଶ୍ୱରେ ମଧ୍ୟ ଧର୍ମଶାଳା ଅଛି, ଲଜିଂ ଅଛି, ଏମାନଙ୍କ ପାଇଁ
ସେମାନେ ଗୁଡ଼େ ଦୋକାନ ବଜାର ଅଛି, ସେମାନେ ବି ଚଳିବା ପାଇଁ ଅସମର୍ଥ। ତେଣୁକରି ପ୍ରତିକ୍ରିୟା ବି ସେଇ ସମୟରେ ଥିଲା। ତେଣୁକରି ଏଇଟା ସେମିତି ଲୋକଙ୍କର ଆଶା ପୂରଣ ହେଇପାରିବ ନାହିଁ।
କୋଉ ପଟେ ଦେଇ ଆସିବେ, କ'ଣ ବ୍ୟବସ୍ଥା ହେଇଛି ଆପଣ ଦେଖୁଛନ୍ତି?
ନହେଲେ ଆମେ ଦେଖୁଛୁ ବର୍ତ୍ତମାନ ସିଧା ଗାଡ଼ି ପାର୍କିଂରୁ ଜଗନ୍ନାଥ ବଲ୍ଲଭରୁ ଓହ୍ଲେଇକିରି ସେମାନେ ଆସିବେ, ଆସିକିରି ଏ ଯେଉଁ ନୂଆ ଶ୍ରୀ ଦାଣ୍ଡ ହେଉଛି ସେ ରାସ୍ତା ଦେଇକିରି ଆସିବେ, ଆସିକିରି
ନାଇଁ, ଆପଣ ଭାବୁଛନ୍ତି କି
ସେପଟେ ଆସିବେ ଲୋକ, ତାପରେ ଏପଟେ ଯୋଉ ବଡ଼ ଦାଣ୍ଡରେ ଯୋଉ ଲୋକ ଆସିବେ।
ବଡ଼ଦାଣ୍ଡ ସବୁ ବଡ଼ଦାଣ୍ଡରେ ମିଶିବେ, ସବୁ ଏଇଠି ମିଶିକିରି ଯିବେ, ମିଶିକିରି ପୁଣି ବଡ଼ଦାଣ୍ଡରେ ଫେରିଲା ରାସ୍ତାରେ ବଡ଼ଦାଣ୍ଡ ଦେଇକି ଯିବେ।
ବଡ଼ଦାଣ୍ଡରେ ତ ପୁଣି ସେଇ ସେଡ୍ ଭିତରେ ପଶିବେ ନା, ସେଇଠୁ ପଶିକିରି କୁଆଡ଼େ ଯିବେ?
ସେଡ୍ ଭିତରେ ପଶିକିରି ଆମର ଏଇଠି ମିଶିବେ, ମିଶିକିରି ଯିବେ ମନ୍ଦିରକୁ।
କୋଉଠି ମନ୍ଦିର କାର୍ଯ୍ୟାଳୟ
ମନ୍ଦିର ଭିତରକୁ ଦେଇ ଏଇ କାର୍ଯ୍ୟାଳୟ ଦେଇ ମନ୍ଦିର ଭିତରକୁ ପଶିବେ। ବର୍ତ୍ତମାନ ଆମର ଏଇ ଯେଉଁ ରୋଡ଼ଟା ହେଇଛି ଆମର ଇଏ ମଠ କ'ଣ ନାଇଁ, ଆମର ଲଙ୍ଗୁଳି ମଠ ସାଇଡ଼୍ ଦେଇକିରି ସେମାନେ ସମସ୍ତେ ଯିବେ ବୋଲି ଭକ୍ତମାନେ ଆମେ ଏଇତିକି ଜାଣିଛୁ।
ନଗରବାସୀ
ତେଣୁକରି ଏଇ ଯେଉଁ 84 ମିଟର ଯେ ସମସ୍ତଙ୍କର ଭକ୍ତମାନଙ୍କର ଇଏଟା ପୂରଣ ହେଇପାରିବନି, କାହିଁକିନା ତା ଭିତରେ 84 ମିଟର ଲୋକ ଫୁଲ ହେଇଗଲେ, ଆଉ ସମସ୍ତେ ଖରାରେ ରହିଲେ।
ଆପଣମାନଙ୍କ କିଛି ପରାମର୍ଶ ନିଆଯାଉନି?
ସେଟା ପରାମର୍ଶ କାହାର ନାହିଁ, ଆମେ ପରାମର୍ଶ କ'ଣ, ଆମେ ତ ସବୁ ଜାଣିନୁ କିଛି କେଉଁଠି କ'ଣ ହେଉଛି। ଆପଣ ପଚାରୁନାହାନ୍ତି, ଏଠି ଯେଉଁମାନେ ମନ୍ଦିର ପରିଚାଳନା କମିଟି ମେମ୍ବରଙ୍କୁ ପଠାନ୍ତୁ, ଯେଉଁମାନେ ମାନେ ଜିଲ୍ଲା ପ୍ରଶାସନକୁ ପଚାରନ୍ତୁ, ସେମାନେ କେହି ଜାଣିନାହାନ୍ତି କ'ଣ ହେଉଛି। ତେଣୁକରି ପ୍ରକୃତରେ କେଉଁ ଜାଗାରେ କ'ଣ ହେଉଛି ଆମେ ବି ଜାଣିନୁ। ସେଠୁ ଯାହା ରାତି ଅଧରେ ଅର୍ଡ଼ର ଆସୁଛି ସେଇ ଅନୁସାରେ କାମ ହେଉଛି।
ଖାଲି ଖୋଳା ଭଙ୍ଗା ଚାଲିଛି।
ଖୋଳା ଭଙ୍ଗା ଏଇଥିରୁ ତ ଚାଲିଛି ଆଉ କ'ଣ। ତେଣୁକରି ପୁରା କାମ ସରିଲା ପରେ ପ୍ରକୃତରେ ଭକ୍ତ କେତେ ଉପକାର ପାଉଛନ୍ତି, କ'ଣ ହେଉଛି ସମସ୍ତଙ୍କ ପାଇଁ, ତାର ପ୍ରତିକ୍ରିୟା ଆମର ସେଇ ସମୟରେ ଆମେ ଆପଣମାନଙ୍କୁ ଜଣାଇବୁ।